ଲଘୁଚାପ ଜନିତ ବର୍ଷା ପ୍ରଭାବରେ ପଦ୍ମପୁରରେ ତୁହାକୁ ତୁହା ବର୍ଷା, ବିଭିନ୍ନ ସ୍ଥାନରେ ଜଳପ୍ଲାବନ, ଜନଜୀବନ ଅସ୍ତବ୍ୟସ୍ତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ଲଘୁଚାପ ଜନିତ ବର୍ଷା ପ୍ରଭାବ ଦେଖିବାକୁ ମିଳିଛି। ଗତ 2 ଦିନ ହେଲା ଏଠାରେ ଲଘୁଚାପ ଜନିତ ବର୍ଷା ପ୍ରଭାବରେ ତୁହାକୁ ତୁହା ବର୍ଷା ହେଉଛି। ତୁହାକୁ ତୁହା ବର୍ଷା ହେବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କେବଳ ମନୁଷ୍ୟ ନୁହେଁ, ପଶୁପକ୍ଷୀ ମଧ୍ୟ ଏହି ବର୍ଷାରେ ପ୍ରଭାବିତ ହୋଇଛନ୍ତି। ତେବେ ବର୍ଷା ହେବା ଦ୍ୱାରା ଚାଷ କାମ ମଧ୍ୟ ଆରମ୍ଭ ହୋଇଛି। ରାୟଗଡ଼ା ଜିଲ୍ଲାରେ ନିଅଣ୍ଟିଆ ବର୍ଷା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଗତ କିଛି ଦିନ ହେଲା ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିଲା ଏବଂ ଚଳିତ ବର୍ଷ ପ୍ରଥମ କରି ରାୟଗଡ଼ା ଜିଲ୍ଲାରେ ଝଡ଼ି ବର୍ଷା ଆରମ୍ଭ ହୋଇଛି। ଗତ 2 ଦିନ ହେଲା ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ବଢ଼ିଛି। ବର୍ଷାର ପରିମାଣ ବଢ଼ିବା ଫଳରେ ବିଭିନ୍ନ ସ୍ଥାନରେ ଚାଷ କାମ ମଧ୍ୟ ଆରମ୍ଭ ହୋଇଛି। ତେବେ ଜମିକୁ ଜଳସେଚିତ ହେଉଛି ଏବଂ ବର୍ଷା ହେବା ଦ୍ୱାରା ଏହି ଚାଷୀଙ୍କୁ ଭଲ ଉପଯୋଗୀ ହେବ ବୋଲି ମଧ୍ୟ କୁହାଯାଉଛି। ତେବେ ଏହି ବର୍ଷା ଗତକାଲି ମଧ୍ୟ ଜାରି ରହିବ, ପାଣିପାଗ ବିଭାଗ ଅନୁମାନ କରୁଛି ଏବଂ ବର୍ଷା ହେବା ଦ୍ୱାରା ଚାଷ କାମ ପଦ୍ମପୁର ଅଞ୍ଚଳରେ ଜୋରସୋରରେ ଆରମ୍ଭ ହୋଇଯାଇଛି। ଏ ହେଉଛି ସେ ଦୃଶ୍ୟ। ପ୍ରବଳ ବର୍ଷା ହେବା ଦ୍ୱାରା ବିଭିନ୍ନ ସ୍ଥାନରେ ଜଳାର୍ଣ୍ଣବ ହୋଇଛି ଏବଂ ବର୍ଷା ହେବା ଦ୍ୱାରା ଚାଷ କାମ ମଧ୍ୟ ଆଗେଇଥିବା ଦେଖିବାକୁ ମିଳିଛି।